ଏବେ ତୁମେ ଷଷ୍ଠ ଶ୍ରେଣୀ ପାସ୍ କରିକି ଆସିଲ, ଛୁଟି ବି ଆରାମରେ କଟେଇଛ। ସପ୍ତମ ଶ୍ରେଣୀ ବହିର ଗଣିତ ବହିର ପ୍ରଥମ ବିଷୟର ନାଁ ହେଉଛି ପୂର୍ଣ୍ଣସଂଖ୍ୟା। ପୂର୍ଣ୍ଣସଂଖ୍ୟାକୁ ଇଂଲିଶରେ କୁହାଯାଏ ଇଣ୍ଟିଜର, କିନ୍ତୁ ତାର ସିମ୍ବଲ ହେଉଛି ଜେଡ୍। ଆଚ୍ଛା, ଇଣ୍ଟିଜର ତ ସିମ୍ବଲ I ହେବା କଥା, ଜେଡ୍ କାହିଁକି ହେଲା? ନା, ଜର୍ମାନ ଗଣିତଜ୍ଞ ଜାହେଲେନଙ୍କ ନାମାନୁସାରେ, ଜାହେଲାନ ମନେ ରଖିଲେ ZAHLEN, ଜାହେଲନଙ୍କ ନାମାନୁସାରେ ପୂର୍ଣ୍ଣସଂଖ୍ୟାର ଯୋଉ ଇଣ୍ଟିଜର ବୋଲି କହୁଛେ, ଯାହାକୁ ପୂର୍ଣ୍ଣସଂଖ୍ୟା, ତାର ସିମ୍ବଲ ଜେଡ୍ ହେଇଛି। ତେବେ ପୂର୍ଣ୍ଣସଂଖ୍ୟା ପଢିବା ପୂର୍ବରୁ ଆମେ ଟିକେ ଷଷ୍ଠ କ୍ଲାସକୁ ପଳେଇବା। ଷଷ୍ଠ କ୍ଲାସରେ ଆମେ ପଢିଥିଲେ, ପ୍ରଥମେ ପଢିଥିଲେ ଗଣନ ସଂଖ୍ୟା ବା ତାର ଅନ୍ୟ ନାମ ହେଉଛି ସ୍ୱାଭାବିକ ସଂଖ୍ୟା। ଏହି ସ୍ୱାଭାବିକ ସଂଖ୍ୟାର ବା ଗଣନ ସଂଖ୍ୟାର ସିମ୍ବଲ ଥିଲା ଏନ୍। ଗଣିବାର ଆବଶ୍ୟକତା ପଡ଼ିବାରୁ ଗଣନ ସଂଖ୍ୟାର ସୃଷ୍ଟି, ତା ବାବଦରେ ମୁଁ ଆଉ କିଛି କହୁନି। ଗଣନ ସଂଖ୍ୟା ତୁମେ କ୍ଲାସ 6ରେ ପଢିଛ, ତାର ସିମ୍ବଲ ହେଲା ଏନ୍। ତାପରେ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ପରେ ପରବର୍ତ୍ତୀ ସଂଖ୍ୟାଟି ବାହାରିଛି। ମୋ ବେଳେ ମୁଁ ପଢୁଥିଲି ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟା ଯାହାକୁ ଇଂଲିଶରେ କୁହାଯାଉଥିଲା ହୋଲ ନମ୍ବର, ଏହା ତୁମ ପୁସ୍ତକରେ ଆଉ ନାହିଁ, ତାକୁ ଡବ୍ଲ୍ୟୁ ବୋଲି କୁହାଯାଉଥିଲା। ଏବେ ତୁମେ ତାକୁ ପଢୁଛ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ ପଢୁଛ ତାକୁ ସାମଗ୍ରିକ ସଂଖ୍ୟା, ଯୋଉଟା ଆମ ବେଳେ ପଢା ହଉଥିଲା, ଯାହାର ସିମ୍ବଲ ଡବ୍ଲ୍ୟୁ ଥିଲା। ଏବେ ତାକୁ ତୁମେ ପଢୁଛ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାର ଇଂଲିଶ ନାଁ ହଉଛି ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ଏତେ କଥା ମୁଁ ଲେଖୁନି, ୟାକୁ କୁହାଯାଉଛି ଏନ୍ ଷ୍ଟାର। ଠିକ ଅଛି। ତାପରେ ତିନିରେ ଯିବା ଇଣ୍ଟିଜର, ଯୋଉଟା ତମକୁ ଲେଖିଥିଲି, ଯୋଉଟା ଆଜି ପଢେଇବା ବିଷୟବସ୍ତୁ ପୂର୍ଣ୍ଣସଂଖ୍ୟା, ଯାହାକୁ କୁହାଗଲା ଇଣ୍ଟିଜର, ଏହାର ସିମ୍ବଲ ହେଉଛି ଜେଡ୍, ଜାହେଲନଙ୍କ ନାମ ଅନୁସାରେ। ତାପରେ ପଢିବା ରେସନାଲ ନମ୍ବର ବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଯାହାର ଇଂଲିଶ ନାଁ ହେଉଛି ରେସନାଲ ନମ୍ବର। ରେସନାଲ ନମ୍ବରର ସିମ୍ବଲ ହେଉଛି କ୍ୟୁ। ତାପରେ ପଢିବା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଯାହାର ଇଂଲିଶ ନାମ ହେଉଛି ରିଅଲ ନମ୍ବର ବା ଆର, ସିମ୍ବଲ ହେଉଛି ଆର। ତାପରେ ପଢିବା ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ତାପରେ ପଢିବା ଅପରିମେୟ ସଂଖ୍ୟା। ଏହାର ଇଂଲିଶ ହେଉଛି ଇରେସନାଲ ନମ୍ବର, ଯାହାର ସିମ୍ବଲ ହେଉଛି ଆଇ। ତେବେ ତୁମର ବିଷୟ ଆଜି ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି ନା, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଯେଉଁ ସଂଖ୍ୟା ଗଠିତ, ତାହାକୁ ପୂର୍ଣସଂଖ୍ୟା ବୋଲି କହୁ, ପୂର୍ଣସଂଖ୍ୟା ବୋଲି କୁହାଯାଏ। ଉଦାହରଣ ନିଆଯାଉ 0। ମୁଁ ତୁମକୁ କହିଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏସବୁ ତ ତୁମେ ପଢିଛ କ୍ଲାସ 6ରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 1, 2, 3, 4, 5 ଏମିତି ଚାଲିଲା। -1, -2, -3, -4, -4, -5 ଏଭଳି ବାଁକୁ ଚାଲିଲା। ଏ ଯେତେ ଗୁଡ଼ିଏ ସଂଖ୍ୟା ସବୁ ରହିଛନ୍ତି ଶୂନ ସମେତ, ବା ତାକୁ ଅନ୍ୟ ଭାଷାରେ କହିଲେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣସଂଖ୍ୟା ଗଠନ କରାଯାଇଛି। ଏହାକୁ ଆମେ ଏଇଭଳି ଭାବରେ ସଂଖ୍ୟା ରେଖାରେ ମଧ୍ୟ ଦର୍ଶାଇ ଦିଆଯାଇପାରିବ। ଆମେ ଦର୍ଶାଇ ପାରିବା, ମଝିରେ ନିଆଯାଉ 0, ଏଇଭଳି ଭାବରେ ଚିହ୍ନ ଦିଆଯାଉ। ଏହା ଜିରୋର ଦକ୍ଷିଣ ପାର୍ଶ୍ୱ, ଏହା ଜିରୋର ବାମ ପାର୍ଶ୍ୱ। ଇଏ ହେଲା ସବୁ ଋଣାତ୍ମକ ପୂର୍ଣସଂଖ୍ୟା, ମଝିରେ ରହିଲା 0, ଡାହାଣ ପଟ ହେଉଛି ଧନାତ୍ମକ ସଂଖ୍ୟା। ଏହାକୁ ଏଭଳି ଭାବରେ ଲେଖି ଦିଆଯାଉ 1, 2, 3, 4, 5, 6, 7। ବାମକୁ ଆସାଯାଉ -1, -2, -3, -4, -5। ପୂର୍ଣସଂଖ୍ୟା ମାନଙ୍କୁ ଆଉ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଗଲା। ତାପରେ ଆଜି ପଢିବା। ଦେଖ ପିଲେ, ଏଇଠି ଗୋଟିଏ ସୂତ୍ର ବି ତୁମେ ମନେ ରଖିବ। ଯେତେବେଳେ ଏଇ ପୂର୍ଣସଂଖ୍ୟା ସହିତ କୌଣସି ସଂଖ୍ୟାକୁ ଯୋଗ କରିବା, ଆମେ ସଂଖ୍ୟା ରେଖାର ଡାହାଣକୁ ଯିବା। ଯେତେବେଳେ ଏଇ ପୂର୍ଣସଂଖ୍ୟାରୁ କୌଣସି ସଂଖ୍ୟା ବିୟୋଗ କରିବା, ତାହା ଆମେ ବାଁକୁ ଯିବା। ଉଦାହରଣ ନିଆଯାଉ, ମନେକର 3 ମିଶାଣ 4, ଆରାମରେ ତୁମେ କହିଦେବ 7, କିନ୍ତୁ ପିଲେ ୟାକୁ ସଂଖ୍ୟା ରେଖାରେ କେମିତି ଦର୍ଶାଇବା? ଧରାଯାଉ ପ୍ରଥମେ କହିଛି 3, ତା ମାନେ ଇଏ ଗୋଟେ 2 3 ଯାକେ ପଳେଇଲା, ତା ମାନେ ଆମେ ଏମିତି ସଂଖ୍ୟା ରେଖାରେ ଦେଖେଇ ପାରିବା 3। ତାପରେ ତାକୁ 4, 3ରେ 4 ମିଶେଇବା, 1 2 3 4, ତା ମାନେ ପୁଣି ଏଇଠୁ ଯାକେ ପଳେଇ ଆସିଲା। ତାହେଲେ ପିଲା ଆମର ଉତ୍ତର କେତେ ବାହାରିଲା? 7 ବାହାରିଲା। ତାହେଲେ 3ରେ 4 ମିଶେଇଲେ 7। ସେଇଭଳି ମନେକର ଗୋଟେ ଋଣାତ୍ମକ ସଂଖ୍ୟା କଥା, ଗୋଟେ ଧନରେ ଗୋଟେ ଋଣ ମିଶେଇବା, ମନେକର 3 ପ୍ଲସ୍ ଅଫ ମାଇନସ୍ 4, ତାହେଲେ 3 ପ୍ଲସ୍ ଅଫ ମାଇନସ୍ 4। ଆଗ 3 ଚାଲ, 1 2 3, ଏଇ ଜାଗା ପଳେଇଲ, ପୁଣି ମାଇନସ୍ 4 ଦେଇଛି, ତ ମୁଁ କହିଛି ମାଇନସ୍ କଲା ମାନେ ପଛକୁ ଆସିବ, 1 2 3 4, ତାମାନେ ଏଇଠୁ ପୁଣି ପିଛେ ମୋଡ଼ ବାଁକୁ ଆସିଲ, ତାମାନେ କେତେ ହେଲା? -1। ଆଉ ଗୋଟିଏ କଥା ମଧ୍ୟ ୟାର ଗୋଟିଏ ସୂତ୍ର ଅଛି, କହିଦଉଛି, ସେଇ 3 ମିଶାଣ ମାଇନସ୍ 4, 3 ଏଇ ବ୍ରାକେଟର ଅର୍ଥ ହଉଛି ଗୁଣ, ତାହେଲେ 3 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 4, ତାହେଲେ 3ରୁ 4 ଗଲେ କେତେ? ଆମେ ଆରାମରେ ବୟସ୍କ ହେତୁ ବା ଅଧିକ ପଢିଛୁ ବୋଲି ଆମେ କହିଦଉ, ତମେ ପିଲେ ଫଟକିନା କହ -1, କିନ୍ତୁ ତାର ଟ୍ରିକ୍ ହେଉଛି ବଡ ସଂଖ୍ୟାର ଚିହ୍ନ ଯାହା ସେଇଆ ଦେବ। 3 ଆଉ 4 ଭିତରେ ବଡ ସଂଖ୍ୟା ହେଲା ମାଇନସ୍, ମାଇନସ୍ ଦେବି, ସଂଖ୍ୟା ଦିଟା ପିଲେ ଅଲଗା ଅଛି, ଏଇ 3ର ଚିହ୍ନ ହଉଛି ପ୍ଲସ୍, 4ର ଚିହ୍ନ ହଉଛି ମାଇନସ୍। ଆଗ ବଡ ସଂଖ୍ୟାର ଚିହ୍ନ ମାଇନସ୍ ଦେବ, ଚିହ୍ନ ଦିଟି ଅଲଗା ଥିବା ହେତୁ ବଡରୁ ସାନ ଫେରିବ, 4 3 ଫେରିଲେ 1। ଏଇ ଉଦାହରଣ ନିଆଯାଉ, 3 ମିଶାଣ 4, ଇଏ ତ ତମେ ଛୁଆଟି ଦିନରୁ ପଢୁଛ, 3ରେ 4 ମିଶାଇଲେ 7, ସେଇ ଏକା କଥା। ଆଉ ଟିକେ ଯଦି ଗାଣିତିକ ଉପାୟରେ ଯିବା, 3ର ଚିହ୍ନ ହେଲା ପ୍ଲସ୍, 4ର ଚିହ୍ନ ବି ପ୍ଲସ୍, ଦୁଇଟି ଯାକ ଧନାତ୍ମକ, 3ରେ 4 ମିଶାଇଲେ 7। ଯଦି କୌଣସି ପିଲା ପଚାରେ, ସାରେ ଯଦି 3 3ଟା 4 4ଟା ମିଶାଣ ଫେଡ଼ାଣ ଏକାଳେ ଥିବ ଆମେ କଣ କରିବୁ?
ଦେଖେଇ ଦଉଛି ପିଲେ। ମନେକର 1 ମାଇନସ୍ 2 ପ୍ଲସ୍ 4 ମାଇନସ୍ 6 ପ୍ଲସ୍ 3 ମାଇନସ୍ 11 ପ୍ଲସ୍ 8। ଏ ଜାଗାରେ ସାର୍ ଆମେ କେମିତି ମିଶାଣ ଫେଡ଼ାଣ କରିବୁ? ଏଠି ତ ଆମକୁ ବୁଝିବା ପାଇଁ ଟିକେ ଭାରି ଅସୁବିଧା ହଉଛି। ଏଠି ପିଲେ କଣ କରିବ, ସେ ଯୋଉ ପିଲାଦିନରୁ ପଢିଛ ରେଚକୁ ବର ହଗୁ ମିଫେ ବା ହଗୁ ମିଫେ, ସେଇ ନିୟମରେ ଆଗ ସମସ୍ତ ଧନାତ୍ମକ ସଂଖ୍ୟାକୁ ପାଖାପାଖି କରିଦିଆଯାଉ। ଆଗ କରିଦିଆଯାଉ 1, 1 ପାଖକୁ ନିଆଯାଉ 4, ଯିଏ ଧନାତ୍ମକ ରାଶି, 4 ପାଖକୁ ନିଆଯାଉ 3, 3 ପାଖକୁ ନିଆଯାଉ 8। ଆମେ ଜାଣିବୁ କେମିତି ନା ତା ପୂର୍ବରୁ ଯୋଉ ଚିହ୍ନ ଅଛି ସେ ସେୟା ହିଁ ଦର୍ଶାଏ। ଏକରେ କିଛି ନାହିଁ, 4 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି ଧନ, 3 ପୂର୍ବରୁ ପ୍ଲସ୍ ଚିହ୍ନ ଧନ, 8 ପୂର୍ବରୁ ପ୍ଲସ୍ ଚିହ୍ନ ଧନ। ତାପରେ କଣ କରିବ, ଋଣ ଗୁଡାକ ସଜେଇ ଦିଆଯାଉ। 2 ମାଇନସ୍ 6 ମାଇନସ୍ 11 ସଜେଇ ଦେଲା ପରେ କଣ କରିବ ପିଲେ, ତାକୁ ବ୍ରାକେଟ ଦିଆଯାଉ। 1 4 5 3 8, 1 4 5 3 8 8 16। ତାପରେ କଣ ହେଲା ପିଲା, ମାଇନସ୍ ଦେଇଦେଲା ପରେ ୟାକୁ ବ୍ରାକେଟ ଦେଇଦେଲା। ପିଲାମାନେ ତମେ ମାନେ କହୁଥିଲ କି ଏନେ ସାର୍ ସିନା ଦି ଟିକିଆ ଥିଲେ ଆମକୁ ଇଜି ହେଇଗଲା, ଯଦି ଏମିତି 3 4 5 6ଟା ଖଣ୍ଡେ ଥିବ, 1 ମାଇନସ୍ 2 4 ମାଇନସ୍ 6 3 ମାଇନସ୍ 11 ପ୍ଲସ୍ 8, ତାହେଲେ ଆଗ ଧନାତ୍ମକ ରାଶି ଗୁଡାକ ସଜେଇଦବ 1 4 3 8, ଋଣାତ୍ମକ ରାଶି ଗୁଡାକ ସଜେଇଦେଲ ମାଇନସ୍ 2 ମାଇନସ୍ 6 ମାଇନସ୍ 11। ତାପରେ ୟାକୁ କଣ କଲ, ମିଶେଇଦେଲ 1 4 5 3 8 8 16। ତାପରେ ଯୋଉ 2 ପୂର୍ବରୁ ମାଇନସ୍ ଥିଲା, 6 ପୂର୍ବରୁ ମାଇନସ୍ ଥିଲା, 11 ପୂର୍ବରୁ ମାଇନସ୍ ଥିଲା, ସେ ସବୁଥିରୁ ମାଇନସ୍ କମନ ନିଆଗଲା। ମାଇନସ୍ କମନ ନେଲା ପରେ ହେଲା 2 6 11, ତାମାନେ 16 ଫେଡ଼ାଣ 11 6 17 2 19। ଏବେ ପୁଣି ଯାହା କହୁଥିଲେ ମନେ ରଖ, ବଡ ସଂଖ୍ୟା ଚିହ୍ନ ହେଲା, ବଡ ସଂଖ୍ୟା ହେଲା 19, 19ର ଚିହ୍ନ ମାଇନସ୍, ମାଇନସ୍ ଦିଆଯାଉ। ତାପରେ ଚିହ୍ନ ଦିଟା ଅଲଗା ଅଛି, ବଡ ସାନ ଫେଡ଼ି ଦିଆଯାଉ। 19ରୁ 16 ଗଲେ ମାଇନସ୍ 3। ତେବେ ଏଇଭଳିଆ ଯେତେବେଳେ 8 10ଟି ସଂଖ୍ୟା ଦେଇଥିବ ଏଇଭଳିଆ ଆନ୍ସର କାଢିବ। ତେବେ ତୁମକୁ ଖାତାରେ କରିବା ପାଇଁ ଦେଲି ପ୍ଲସ୍ 5 ପ୍ଲସ୍ 8ର ଯୋଗଫଳ ବହୁତ ସହଜ ସହଜ ଦେଇଛି। ଆଉ ମାଇନସ୍ 3 ଓ ପ୍ଲସ୍ 8ର ଯୋଗଫଳ, ମାଇନସ୍ 4 ମାଇନସ୍ 7ର ଯୋଗଫଳ, ମାଇନସ୍ 7 ଓ ପ୍ଲସ୍ 5ର ଯୋଗଫଳ। ଏଇ ଯୋଉ ତିନିଟିକିଆ ଲେଖା ମିଶାଣ ଦେଇଛି, ଯୋଉ ବଡ ଗଣିତ କରେଇଥିଲି, ଆଗ ଧନକୁ ପାଖାପାଖି ରଖିବ, ତାପରେ ଋଣକୁ ପାଖାପାଖି ରଖିବ, ସେ ଗଣିତ ଗୁଡ଼ିକ ହେଲା plus 5 plus minus 7 minus minus 3 minus 18 plus minus 3 minus 12। ତାପରେ 25 ମାଇନସ୍ ପ୍ଲସ୍ 7 ପ୍ଲସ୍ ମାଇନସ୍ 18। ତାପରେ ଲାଷ୍ଟ ନମ୍ବରଟା ଦେଇଛି minus 4 plus minus 3 plus minus 2 plus minus 1 plus 0 plus 1 plus 2 plus 3 ର ଯୋଗଫଳ ସ୍ଥିର ଫଳ।